ଆମକୁ ଆଜ୍ଞା ପଟ୍ଟାପତ୍ର କିଛି ମିଳୁନାହିଁ। ରୋଡ଼ ସାଇଡ଼ରେ ଥିବା ଯୋଗୁଁ ରୋଡ଼ 10 ଫୁଟ ଉଚ୍ଚ ହେଲାଣି, କିନ୍ତୁ ରୋଡ଼ର ପାଣି ବର୍ଷା ହେଲା ସମୟରେ ଘର ଭିତରେ ପଶୁଛି। ଆଉ ପିଲାମାନଙ୍କ ପାଇଁ ପଟ୍ଟାପତ୍ର ନ ହେବା ଯୋଗୁଁ ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି। ଆମ ତାଙ୍କେ ତହସିଲଦାର ମାନେ BDO ସେମାନେ କହୁଛନ୍ତି ଏଇଟା ଗୋଚର ଜମି ହେଲେ, ଗୋଚର ଜମିରେ ଆମକୁ କାହିଁକି ରଖିଥିଲ? 1990 ସାଲରେ ଯେତେବେଳେ ବନ୍ୟା ହେଲା, ଆମେ ଯେତେବେଳେ କେନାଡ଼ା ଆଡ଼ରେ ଥିଲୁ, ସେତେବେଳେ ଆଣିକି ଟାଟା କଲୋନୀ ଆମକୁ ଘର ଦେଇଥିଲେ, କିନ୍ତୁ ଆମର ସେ ଘର ସବୁ ନଷ୍ଟ ହେଇଗଲାଣି।
1990 ସାଲରେ ଆମର ବନ୍ୟାଠୁ ଘର ଭାସି ପଳେଇଲା। ଥିଲୁ ଆମେ ଦାମୋଦରପଲ୍ଲୀ ଗ୍ରାମରେ। ଟାଟା ରିଲିଫ ଆମକୁ ଯେତେବେଳେ ଘର ଦେଲା, ଆସିଲୁ ଜାନିବିଲି ପାଖକୁ। ସେଇଠୁ ଏବେ 90 ସାଲ ହେଲାଣି, ସେ ଘର ଦ୍ୱାର ଭାଗିଗଲାଣି କି ପଟ୍ଟାପତ୍ର ଆମେ ପାଇପାରୁନୁ। ଆଉ ପାଣି ଯୋଜନା ବି କିଛି ହେଲେ ଆମେ ପାଣି ଫାଣିରେ ବଡ଼ ଅବସ୍ଥା, ଯାଉଛୁ ନଦୀକି ଯାଇକିରି ପାଣି ଆଣୁଛନ୍ତି ଆମେ ମା ଭଉଣୀମାନେ। ଆଜ୍ଞା, ଘର ଦ୍ୱାର ଆମର କିଛି ସବୁ ଧୋଇ ହେଇଗଲାଣି ପରା, ଆମେ ଶୋଇପାରୁନୁ କି ରହିପାରୁନୁ ସେ ଘର ଦ୍ୱାରେ। ଆସିକି ତହସିଲଦାରକୁ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିଛି ଦେଇନି ଆଜ୍ଞା। କିଏ ହେଲେ ତ ଗୁହାରି ଆମର ଶୁଣୁଛନ୍ତି। ଗରିବ ଲୋକ ଆମେ, ଆଣିଲେ ଖାଉଛୁ, ଯାହା କ୍ଷେତ୍ରରେ ସେ ପଳଉଛନ୍ତି, ଆଣିଲେ ଖାଇବା ଲୋକ ଆମେ, କଷ୍ଟ ଲୋକ ଆମେ। ଆଉ ଥର ମାତ୍ର ଆଇଲେ ଆଉ ଦୁଇଥର ଆଉଛି କି ଆମେ ଆସିପାରୁନୁ।